ଗଞ୍ଜାମ ଜିଲ୍ଲାର ହାଇ ପ୍ରୋଫାଇଲ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଏବେ ବଦଳିବାରେ ଲାଗିଛି ରାଜନୈତିକ ସମୀକରଣ। ଗୋଟିଏ ପଟେ ବିଜେଡି ଏବଂ ବିଜେପି ମଧ୍ୟରେ ତୀବ୍ର ଲଢ଼େଇ ଜୋର ଧରୁଥିବା ବେଳେ ଅନ୍ୟପଟେ କଂଗ୍ରେସର ସ୍ଥିତିକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ନିର୍ବାଚନୀ ମଇଦାନରେ କଂଗ୍ରେସର ଉପସ୍ଥିତି ପ୍ରାୟତଃ ଶୂନ୍ୟ ଭଳି ମନେ ହେଉଥିବା ବେଳେ ଆଗାମୀ ପଞ୍ଚାୟତ ନିର୍ବାଚନ ଦଳ ପାଇଁ ଅଗ୍ନି ପରୀକ୍ଷା ପାଲଟିବାକୁ ଯାଉଛି। ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି, ଆଗାମୀ ପଞ୍ଚାୟତ ନିର୍ବାଚନରେ ହିଞ୍ଜିଳିରେ କଂଗ୍ରେସର ନେତୃତ୍ୱ କିଏ ନେବ? ବରିଷ୍ଠ ନେତା ଦଣ୍ଡପାଣି ପାତ୍ର ନା ଯୁବ ଚେହେରା ରମେଶ ଚନ୍ଦ୍ର ଜେନା? ଦଳୀୟ କର୍ମୀଙ୍କ ମଧ୍ୟରେ ନେତୃତ୍ୱକୁ ନେଇ ଦ୍ୱନ୍ଦ୍ୱ ଜାରି ରହିଥିବା ବେଳେ ବିଜେପି ଓ ବିଜେଡିର ଆକ୍ରାମକ ପ୍ରଚାର ଭିତରେ କଂଗ୍ରେସ ନିଜର ସଂଗଠନକୁ କିପରି ସୁଦୃଢ଼ କରିବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ରାଜନୈତିକ ସମୀକ୍ଷକଙ୍କ ମତରେ, ଯଦି କଂଗ୍ରେସ ଶୀଘ୍ର ନିଜର ନେତୃତ୍ୱ ସ୍ପଷ୍ଟ ନ କରେ ଏବଂ କର୍ମୀଙ୍କୁ ଏକଜୁଟ ନ କରେ, ତେବେ ବିଜେପି ବିଜେଡି କଳି ଭିତରେ ଦଳ ଆହୁରି ପଛକୁ ଠେଲି ହୋଇଯିବ। ଅପରପକ୍ଷରେ ନୂଆ ରଣନୀତି ସହ କଂଗ୍ରେସ ମଇଦାନକୁ ଓହ୍ଲାଇଲେ ପଞ୍ଚାୟତ ନିର୍ବାଚନରେ କିଛି ନୂଆ ଫଳାଫଳ ଦେଖିବାକୁ ମିଳିପାରେ। ବିଜେପି ଓ ବିଜେଡିର ଟକ୍କର ଭିତରେ କଂଗ୍ରେସ ନିଜର ସ୍ଥିତି ଫେରିପାଇବ ନା ଆହୁରି ଦୁର୍ବଳ ହେବ? ଦଣ୍ଡପାଣି ପାତ୍ର ନା ରମେଶ ଚନ୍ଦ୍ର ଜେନା, କାହା ଉପରେ ଦଳ ଭରସା କରିବ? ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।